ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଅଛି, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ ପଚାରିଛି ଆମକୁ। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ 2ରୁ 6 ବର୍ଷ, ଅପସନ୍ ବି 6ରୁ 10 ବର୍ଷ, ଅପସନ୍ ସି 2ରୁ 10 ବର୍ଷ ଏବଂ ଆମର ଦେଖନ୍ତୁ ଅପସନ୍ ନମ୍ବର ଡିରେ ଅଛି 0ରୁ 6 ବର୍ଷ। ତ ଆମକୁ କ'ଣ ପଚାରିଛି ନା ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମେ ଜାଣିବା କ'ଣ ନା ଆମର ଯେଉଁ ଅପସନ୍ ନମ୍ବର ଏରେ ଅଛି 2ରୁ 6 ବର୍ଷ। ହର୍ଲକ କ'ଣ ନା ଆଦ୍ୟ ବାଲ୍ୟାବସ୍ଥାକୁ 2ରୁ 6 ବର୍ଷ କହିଥିଲେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ପ୍ରଶ୍ନଟି ଦେଖନ୍ତୁ, ଏଠି ଦେଇଛି ଆମକୁ କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ତ ଦେଖନ୍ତୁ, ଆମକୁ ପଚାରିଛି ଏଠି କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି। ତ ଅପସନ୍ ଏ ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଅପସନ୍ ବି ବିକାଶ ସମାଜ କୈନ୍ଦ୍ରିକ ଅଟେ, ଅପସନ୍ ସି ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଅପସନ୍ ଡି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତ ଆମକୁ ପଚାରିଛି, ଦେଖନ୍ତୁ ଏଠି ଦେଇଛି କେଉଁ ଉକ୍ତିଟି ଆମର କ'ଣ ନା ବିକାଶର ନିୟମକୁ ବୁଝାଉଅଛି। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମର ଯେଉଁ ଅପସନ୍ ନମ୍ବର ସିରେ ଅଛି ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା, ଏହି ଉକ୍ତିଟି କ'ଣ ନା ବିକାଶର ଏକ ନିୟମକୁ ବି ବୁଝାଉଛି। କିନ୍ତୁ ଦେଖନ୍ତୁ, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଏହା ଠିକ୍ ଉକ୍ତି ନୁହେଁ। ବିକାଶ କ'ଣ ନା ସର୍ବଦା ସମାନ ଭାବରେ ଘଟି ନଥାଏ। ବିକାଶ ସମାଜ କୈନ୍ଦ୍ରିକ ଅଟେ, ଦେଖନ୍ତୁ ଏହା ମଧ୍ୟ ଠିକ୍ ନୁହେଁ। ଏବଂ ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଏହା ମଧ୍ୟ ଠିକ୍ ନୁହେଁ। ତ ବିକାଶ ଏକ କ'ଣ ନା ଆମର ଧାରାବାହିକ ପ୍ରକ୍ରିୟା ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ, ପ୍ରଶ୍ନଟି ଏଠି ଅଛି ପେଡାଗୋଜି କାହାକୁ କୁହାଯାଏ? ତ ଦେଖନ୍ତୁ, ଆମକୁ ପଚାରିଛି ଏଠି କ'ଣ ନା ପେଡାଗୋଜି କାହାକୁ କୁହାଯାଏ। ତ ଯାହାକୁ ଆମେ କ'ଣ ନା ଶିଶୁ ମନୋବିଜ୍ଞାନ କହୁଛୁ। ତ ପେଡାଗୋଜି କାହାକୁ କୁହାଯାଏ? ଅପସନ୍ ଏ ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଅପସନ୍ ବି ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ଅପସନ୍ ସି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ, ଅପସନ୍ ଡି ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ। ତ ପେଡାଗୋଜିର ଅର୍ଥ କ'ଣ ଏଠି ଆମକୁ ପଚାରିଅଛି। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସିରେ ଯେଉଁ ଅଛି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ ଆମେ କ'ଣ କହିଥାଉ? ଆମେ ପେଡାଗୋଜି କହିଥାଉ। ତ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ରହିଅଛି। ଦେଖନ୍ତୁ, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ତ ଆମକୁ ପଚାରିଛି, ଦେଖନ୍ତୁ, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଟେ? ତ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ, ଅପସନ୍ ବି ବୁଦ୍ଧି ବିକାଶ ଉପରେ ନିର୍ଭର କରେ, ଅପସନ୍ ସି ବୁଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ଅପସନ୍ ଡି ବିକାଶ ପରିପକ୍ୱନରେ ବନ୍ଧ ହୁଏ। ତ ଆମକୁ ପଚାରିଛି କ'ଣ ନା କେଉଁଟି ଠିକ୍ ଉକ୍ତି ଅଛି ବା କେଉଁ ଉକ୍ତିଟି ଠିକ୍ ଅଟେ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ପ୍ରଥମ ଅପସନ୍ଟି ଯେଉଁ ଦେଇଛି ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ତ ଦେଖନ୍ତୁ, ଉଚ୍ଚତା ଏବଂ ଓଜନର ବୃଦ୍ଧି କାହାକୁ ନା ବିକାଶକୁ ବୁଝାଇ ନଥାଏ। ତ ଦେଖିବା ଆମେ ସେକେଣ୍ଡ ଅପସନ୍ଟି ଦେଖନ୍ତୁ, ବୁଦ୍ଧି ବିକାଶ ଉପରେ ନିର୍ଭର କରେ। ଦେଖନ୍ତୁ, ବୁଦ୍ଧି କ'ଣ ନା ବିକାଶ ଉପରେ ନିର୍ଭର କରିନଥାଏ, ବିକାଶ ବୁଦ୍ଧି ଉପରେ ନିର୍ଭର କରିଥାଏ, ଏହାର ଠିକ୍ ଓଲଟା। ତାପରେ ଅପସନ୍ ନମ୍ବର ସି ବୁଦ୍ଧି ପରିମାଣାତ୍ମକ ମାତ୍ର ଗୁଣାତ୍ମକ। ଏଥିରେ ଯେଉଁ ଅଛି ବୁଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ଏହି ଉକ୍ତିଟି ଠିକ୍ ଅଟେ। ତ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। କିନ୍ତୁ ଅପସନ୍ ନମ୍ବର ଡି ବିକାଶ ପରିପକ୍ୱନରେ ବନ୍ଧ ହୁଏ। ଦେଖନ୍ତୁ, ବିକାଶ କ'ଣ ନା ପରିପକ୍ୱନରେ କେବେ ବି ବନ୍ଧ ହୋଇ ନଥାଏ। ତ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ହେଉଛି ଆମର କ'ଣ ନା ଗୁଣାତ୍ମକ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ତ ଦେଖନ୍ତୁ, ଏଠି ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି 12ରୁ 14 ବର୍ଷ ବୟସର କେଉଁ ଅବସ୍ଥାକୁ କୁହାଯାଏ? ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ ପଚାରିଛି ଏଠି 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଇଥାଏ? ତ ଅପସନ୍ ଏ କୈଶୋରାବସ୍ଥା, ଅପସନ୍ ବି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ସି ଆଦ୍ୟ ପରିଣତ ଅବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋରାବସ୍ଥା। ତ ଆମକୁ 12ରୁ 14 ବର୍ଷକୁ କେଉଁ ଅବସ୍ଥା କୁହାଯାଇଥାଏ? ତ ଏଇର ସଠିକ୍ ଉତ୍ତରଟି ଦେଖିବା ଆମେ କ'ଣ ହେବ। ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେଉଛି ଆମେ 12ରୁ 14 ବର୍ଷ ବୟସକୁ କ'ଣ କହିଥାଉ ନା ଆମେ କୈଶୋରାବସ୍ଥା କହିଥାଉ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଇ, କୈଶୋରାବସ୍ଥା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରି ଅଛି। ତ ଦେଖନ୍ତୁ, ପ୍ରଶ୍ନଟି ଆମ ଏଠି ଅଛି, ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଶିଶୁ ଶରୀରରେ ଯେଉଁ ପରିମାଣାତ୍ମକ ଉନ୍ନତି ଦେଖାଯାଇଥାଏ ତାହାକୁ ଆମେ କ'ଣ କହିଥାଉ? ତ ଅପସନ୍ ଏ ମାନସିକ ବିକାଶ, ଅପସନ୍ ବି ଶାରୀରିକ ଅଭିବୃଦ୍ଧି, ଅପସନ୍ ସି ସାମାଜିକ ବିକାଶ, ଅପସନ୍ ଡି ଆବେଗିକ ବିକାଶ। ତ ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ ଆମେ କ'ଣ କହିଥାଉ? ଦେଖିବା ଏହାର ସଠିକ୍ ଉତ୍ତରଟି। ଦେଖନ୍ତୁ, ଯେତେବେଳେ କ'ଣ ନା ଶିଶୁର ଶରୀରରେ ତା'ର ବୃଦ୍ଧି ଘଟିଥାଏ, ତାକୁ ଆମେ ତା'ର ଶାରୀରିକ ବୃଦ୍ଧି ବା ଅଭିବୃଦ୍ଧି କହିଥାଉ। ତ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ, ଏଠି ପ୍ରଶ୍ନଟି ପଚାରିଛି, 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ଦେଖନ୍ତୁ, ଆମକୁ ପଚାରିଛି 5 ବର୍ଷ ବୟସ ବେଳକୁ ଗୋଟିଏ ଶିଶୁ କେତେ ଗୋଟି ଶବ୍ଦ ଶିଖିଥାଏ। ତ ଦେଖନ୍ତୁ, ଏହା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖନ୍ତୁ, ସବୁବେଳେ ଏ ପ୍ରଶ୍ନଟି ଆସିଥାଏ। ଅପସନ୍ ଗୁଡ଼ିକ ଦେଖିବା। Option A 2200, option B 2300, option C 2400, option D 2500। ତ 5 ବର୍ଷ ବୟସ ହେବା ବେଳକୁ ଶିଶୁଟିଏ କେତୋଟି ଶବ୍ଦ ଶିଖିଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏରେ ଯେଉଁ ଅଛି 2200। ତ ଶିଶୁଟି କେତୋଟି ଶବ୍ଦ ନା ଆମର 2200ଟି ଶବ୍ଦ ଶିଖିଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଏଠି ପ୍ରଶ୍ନଟି ପଚାରିଛି, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଦେଖନ୍ତୁ, ଆମେ ଶିଶୁର ଯେଉଁ ଜନ୍ମର 2 ବର୍ଷ ପର୍ଯ୍ୟନ୍ତ ବୟସକୁ ଆମେ କ'ଣ କହିଥାଉ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି ଶୈଶବ ଅବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋରାବସ୍ଥା। ତ ଆମେ ଜନ୍ମରୁ 2 ବର୍ଷ ବୟସକୁ କ'ଣ କହିଥାଉ ବା କେଉଁ ଅବସ୍ଥା କହିଥାଉ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଶିଶୁର ଜନ୍ମଠାରୁ ତାକୁ 2 ବର୍ଷ ବୟସ ହେବା ପର୍ଯ୍ୟନ୍ତ ଆମେ ତାକୁ କ'ଣ ନା ଆମେ ତାକୁ ତାର ଶୈଶବାବସ୍ଥା କହିଥାଉ। ଦେଖନ୍ତୁ, ଜନ୍ମରୁ 2 ବର୍ଷକୁ ଆମେ କ'ଣ ନା ଶୈଶବାବସ୍ଥା କହିଥାଉ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ଏଠି, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁଟି, ଆମର ପଚାରିଛି ଏଠି, ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ? ତ ଶିଶୁଟିକୁ କେତେ ବର୍ଷ ବୟସ ହେଲେ ସେ କ'ଣ ନା ଅସ୍ପଷ୍ଟ ଏବଂ ଖଣ୍ଡିତ ଭାବରେ କଥା ଗୁଡ଼ିକ କହିଥାଏ? ତ ଦେଖିବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ 1 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 4 ବର୍ଷ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଆମର ଅପସନ୍ ନମ୍ବର ସି ଯେଉଁ ଅଛି 3 ବର୍ଷ। ତ ଗୋଟିଏ ଶିଶୁକୁ ଯେତେବେଳେ ପ୍ରାୟ 3 ବର୍ଷ ବୟସ ହୋଇଥାଏ, ସେ କ'ଣ ନା ଅସ୍ପଷ୍ଟ ଏବଂ ଖଣ୍ଡିତ ଭାବରେ କେତେକ କଥା କହିବାରେ ସମର୍ଥ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ପ୍ରଶ୍ନଟି ଆମ ଏଠି ଅଛି, କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? ଦେଖନ୍ତୁ, ଆମକୁ ପଚାରିଛି କେଉଁ ଅବସ୍ଥାରେ ଶିଶୁ କ'ଣ ନା ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ। ଅପସନ୍ ଏ ଶୈଶବାବସ୍ଥାରେ, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥାରେ, ଅପସନ୍ ସି ପରବର୍ତ୍ତୀ ବାଲ୍ୟାବସ୍ଥାରେ ଏବଂ ଅପସନ୍ ଡି କୈଶୋରାବସ୍ଥାରେ। ତ କେଉଁ ଅବସ୍ଥାରେ ଶିଶୁ କ'ଣ କରିପାରେ ନା ଦେଖନ୍ତୁ, ବିଭିନ୍ନ ଉପାୟରେ ବସ୍ତୁ ଗୁଡ଼ିକର ବର୍ଗୀକରଣ କରିପାରେ ଯେ ଏହା ଏହି ପ୍ରକାର ବସ୍ତୁ, ସେ ତାହା ସେହି ପ୍ରକାର ବସ୍ତୁ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଯେତେବେଳେ ଶିଶୁଟି କ'ଣ ନା ଆମର ଆଦ୍ୟ ବାଲ୍ୟାବସ୍ଥାରେ ଥାଏ, ସେତେବେଳେ ମଧ୍ୟ ତାହା ଏଥିରେ ସେ ସକ୍ଷମ ହୋଇ ନଥାଏ। କିନ୍ତୁ ଯେତେବେଳେ ଶିଶୁଟି କ'ଣ ନା ଆମର ପରବର୍ତ୍ତୀ ବାଲ୍ୟାବସ୍ଥାରେ ପଦାର୍ପଣ କରିଥାଏ, ସେତେବେଳେ ଶିଶୁଟି କ'ଣ ଗୋଟିଏ ବସ୍ତୁକୁ, ଦେଖନ୍ତୁ, ଗୋଟିଏ ବସ୍ତୁକୁ ସେ କ'ଣ ତାର ଗୁଣ ହିସାବରେ ବର୍ଗୀକରଣ କରିବାରେ ସମର୍ଥ ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି, ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ତ ଦେଖନ୍ତୁ, ଆମକୁ ପଚାରିଛି ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ। ତ ସାଙ୍ଗମାନେ, ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଆପଣଙ୍କ ପାଇଁ ଏହିପରି ନଲେଜେବୁଲ୍ ଭିଡ଼ିଓ, ତା ସହିତ ଆପଣଙ୍କର କ୍ଲାସ୍ ଯେଉଁ OTET, CTET, JT ଏବଂ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମେ ନେଇକି ଆସିବୁ। ତ ଦେଖନ୍ତୁ, ପ୍ରାନ୍ତୀୟ ବାଲ୍ୟାବସ୍ଥା ଆମକୁ କେଉଁ ସମୟକୁ କୁହାଯାଏ ପଚାରିଛି। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଜନ୍ମରୁ 2 ବର୍ଷ, ଅପସନ୍ ବି 2ରୁ 6 ବର୍ଷ, ଅପସନ୍ ସି 6ରୁ 10 ବା 12 ବର୍ଷ, ଅପସନ୍ ଡି 10ରୁ 12ରୁ 10 ବା 12ରୁ 13 ବା 14 ବର୍ଷ। ତ ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଇଥାଏ? ତ ଦେଖନ୍ତୁ, ଆମେ ବାଲ୍ୟାବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ବାଲ୍ୟାବସ୍ଥାକୁ କ'ଣ ନା ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କ'ଣ ନା ଆମର ଆଦ୍ୟ ବାଲ୍ୟାବସ୍ଥା ଏବଂ ଅନ୍ୟଟି ହେଉଛି ଆମର କ'ଣ ନା ଦେଖନ୍ତୁ ପ୍ରାନ୍ତ ବାଲ୍ୟାବସ୍ଥା। ତ ମୋଟରେ ବାଲ୍ୟାବସ୍ଥାକୁ କେତେ ନା ଦେଖନ୍ତୁ ଆମର 2ରୁ ଆମର 10 ବା 12 ବର୍ଷ ପର୍ଯ୍ୟନ୍ତ ଆମେ କ'ଣ ନା ବାଲ୍ୟାବସ୍ଥା କହିଥାଉ। ତ ସେଥିରେ ଆମର ଆଦ୍ୟ ବାଲ୍ୟାବସ୍ଥା ଯିବ ଆମର 2ରୁ 6 ବର୍ଷ। ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥା ଆମର ହେବ 2ରୁ 6 ବର୍ଷ ଏବଂ ଆମର ପ୍ରାନ୍ତ ବାଲ୍ୟାବସ୍ଥା କ'ଣ ହେବ ନା ଆମର 6ରୁ 10 ବା 12 ବର୍ଷ। ତ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସିରେ ଯେଉଁ ଅଛି 6ରୁ 10 ବା 12 ବର୍ଷକୁ ଆମେ କ'ଣ କହିଥାଉ? ଆମର ପ୍ରାନ୍ତ ବାଲ୍ୟାବସ୍ଥା କହିଥାଉ। କିନ୍ତୁ ଆଦ୍ୟ ବାଲ୍ୟାବସ୍ଥା ହେଉଛି ଆମର କେତେ ନା 2ରୁ 6 ବର୍ଷ। ଯଦି ଆପଣଙ୍କୁ କେବଳ ବାଲ୍ୟାବସ୍ଥା କହିଥିବ, ତାହେଲେ ସେଠି ଉତ୍ତର ହେବ ଆମର 2ରୁ 10 ବା 12 ବର୍ଷ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ପଚାରିଛି କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ। ଦେଖନ୍ତୁ, ଆମକୁ ପଚାରିଛି ଏଠି ଆମର କ'ଣ ନା କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ ଅଟେ। ଅପସନ୍ ଏ ସହନ ଶକ୍ତି, ଅପସନ୍ ବି ଭାବ ପ୍ରକାଶ ଶକ୍ତି, ଅପସନ୍ ସି ଚିନ୍ତନ ଶକ୍ତି, ଅପସନ୍ ଡି ସମ୍ବେଦନଶୀଳ ଶକ୍ତି। ତ କେଉଁଟି ଆମର ବୌଦ୍ଧିକ ବିକାଶର ଏକ ଉପାଦାନ ଅଟେ? ତ ଦେଖିବା ଏଠି ସଠିକ୍ ଉତ୍ତରଟି କ'ଣ ହେବ ଆମର। ଦେଖନ୍ତୁ, ଆମର ଯେଉଁ ଅପସନ୍ ନମ୍ବର ସିରେ ଅଛି ଚିନ୍ତନ ଶକ୍ତି, ଏହା ହେଉଛି କ'ଣ ଆମର ବୌଦ୍ଧିକ ବିକାଶର ଏକ ଉପାଦାନ। କିନ୍ତୁ ଆମେ ଯଦି ଦେଖିବା ସହନ ଶକ୍ତି, ତାପରେ ଆମର ଭାବ ପ୍ରକାଶ ଶକ୍ତି, ସମ୍ବେଦନଶୀଳ ଶକ୍ତି, ଏହା ଆମର କ'ଣ ବୌଦ୍ଧିକ ବିକାଶକୁ ସୂଚାଇ ନଥାଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଆମକୁ ଏଠି ପ୍ରଶ୍ନଟି ପଚାରିଛି କ'ଣ ନା ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଇଥାଏ? ତ ଅପସନ୍ ଏ ଅଭିବୃଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ଶାରୀରିକ କାର୍ଯ୍ୟ, ଅପସନ୍ ଡି ବିକଶିତ ଅବସ୍ଥା। ତ ଆମେ ଯେଉଁ ଶରୀରରେ ପରିବର୍ତ୍ତନ ଦେଖାଯାଇଥାଏ ଶିଶୁର ବା ତାର ଯେଉଁ ବୃଦ୍ଧି ଘଟିଥାଏ, ଆମେ ତାକୁ କ'ଣ କହିଥାଉ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର ଆମେ କ'ଣ କହିଥାଉ ନା ଆମେ ତାକୁ ଅଭିବୃଦ୍ଧି କହିଥାଉ ବା ଶିଶୁର ଶାରୀରିକ ବୃଦ୍ଧି କହିଥାଉ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ, ପ୍ରଶ୍ନଟି ଆମକୁ ଏଠି ପଚାରିଛି 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଦେଖନ୍ତୁ, 6ରୁ 10 ବା 12 ବର୍ଷ ବୟସକୁ ଆମେ କେଉଁ ଅବସ୍ଥା କହିଥାଉ? ତ ଦେଖନ୍ତୁ, ଅପସନ୍ ଏ ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ବି କୈଶୋରାବସ୍ଥା, ଅପସନ୍ ସି ଶୈଶବ ଅବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋରାବସ୍ଥା। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ, ମୁଁ ଆଗର ପ୍ରଶ୍ନରେ ବି ଆପଣମାନଙ୍କୁ କହିସାରିଛି, 6ରୁ 10 ବା 12 ବର୍ଷ ବୟସକୁ ଆମେ କ'ଣ କହିଥାଉ ନା ଶିଶୁର ପ୍ରାନ୍ତ ବାଲ୍ୟାବସ୍ଥା ବୋଲି କହିଥାଉ। ଏବଂ ଦେଖନ୍ତୁ, 2ରୁ 6 ବର୍ଷକୁ ଆମେ ଆଦ୍ୟ ବାଲ୍ୟାବସ୍ଥା କହିଥାଉ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଦେଇଛି। ତ ଦେଖନ୍ତୁ, ପ୍ରଶ୍ନଟି ଏଠି ହେଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ତ ଦେଖନ୍ତୁ, ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କ'ଣ ନା ଆମର କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ। ଅପସନ୍ ଏ ସାନରୁ ବଡ଼ ହେବା, ଅପସନ୍ ବି ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଅପସନ୍ ସି ଖାଦ୍ୟ ଗ୍ରହଣ କରିବା, ଅପସନ୍ ଡି ସମବୟସ୍କମାନଙ୍କ ସହ ମିଳାମିଶା କରିବା। ତ କେଉଁଟି ଆମର କ'ଣ ନା ଜୈବିକ ପରିବର୍ତ୍ତନ ନୁହେଁ? ଜୈବିକ ଆମକୁ ପରିବର୍ତ୍ତନ ଏଠି ପଚାରିଛି। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଜୈବିକ ପରିବର୍ତ୍ତନ କହିଲେ ଦେଖନ୍ତୁ ଆମର ସାନରୁ ବଡ଼ ହେବା, ଏହା ହେଉଛି କ'ଣ ନା ଏକ ଜୈବିକ ପରିବର୍ତ୍ତନ। ତାପରେ ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଏହା ମଧ୍ୟ ଜୈବିକ ପରିବର୍ତ୍ତନ। ଖାଦ୍ୟ ଗ୍ରହଣ କରିବା ବି ଶିଶୁଟିର ବା ବ୍ୟକ୍ତିର ଜୈବିକ ପରିବର୍ତ୍ତନ। କିନ୍ତୁ ସମବୟସ୍କମାନଙ୍କ ସହ ମିଳାମିଶା କରିବା, ଏହା କ'ଣ ନା ଶିଶୁଟିର ସାମାଜିକ, ଦେଖନ୍ତୁ ଶିଶୁଟି ସାମାଜିକୀକରଣ ହେଲା ଏବଂ ତାର ସାମାଜିକ ଗୁଣର ବିକାଶ ଲାଭ ହେଲା। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ସମବୟସ୍କମାନଙ୍କ ସହିତ ମିଳାମିଶା କରିବା, ଏହା କ'ଣ ତାର ଜୈବିକ ପରିବର୍ତ୍ତନ ନୁହେଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତ ଦେଖନ୍ତୁ, 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କେଉଁ ଅବସ୍ଥା କୁହାଯାଏ? ଆମର ଯେଉଁ 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସକୁ ଆମେ ସାଧାରଣତଃ କେଉଁ ଅବସ୍ଥାରେ ଗଣିଥାଉ? ତ ଦେଖନ୍ତୁ, ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି ପ୍ରାକ୍ କୈଶୋରାବସ୍ଥା, ଅପସନ୍ ସି ଶୈଶବାବସ୍ଥା, ଅପସନ୍ ଡି ଆଦ୍ୟ ପରିଣତ ଅବସ୍ଥା। ତ ପ୍ରଶ୍ନଟି ଥିଲା କ'ଣ ନା ଆମର ଦେଖନ୍ତୁ 10ରୁ 12, ଦେଖନ୍ତୁ 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସକୁ ଆମେ କେଉଁ ସମୟ ବା କେଉଁ ଅବସ୍ଥାରେ ଗଣିଥାଉ? ତ ଦେଖନ୍ତୁ, ଶିଶୁଟିର କ'ଣ ନା ଆମର ଯେତେବେଳେ 6ରୁ 10 ବା 12 ବର୍ଷ ପ୍ରାନ୍ତ ବାଲ୍ୟାବସ୍ଥା ଆମର ଶେଷ ହୋଇଥାଏ, ତେବେ ଶିଶୁର କ'ଣ ନା ଆମର କୈଶୋର ଅବସ୍ଥା ଆରମ୍ଭ ହୋଇଥାଏ।
ଏବଂ ଦେଖନ୍ତୁ, ଆମେ କୌଶୋର ଅବସ୍ଥା କ'ଣ ନା 10 ବା 12ରୁ 13 ବା 14 ବର୍ଷ, ଏହାକୁ ଆମେ ପ୍ରାକ୍ କୌଶୋରାବସ୍ଥା ଆମେ ଶିଶୁଟିର କହିଥାଉ। କ'ଣ କହିଥାଉ? ଶିଶୁଟିର ପ୍ରାକ୍ କୌଶୋରାବସ୍ଥା କହିଥାଉ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ଏହା ହେଉଛି ଆମର ପ୍ରାକ୍ କୌଶୋରାବସ୍ଥା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ତ ଦେଖନ୍ତୁ, ପ୍ରଶ୍ନଟି ଆମର ହେଲା, ପିଲାଟିର ଶରୀରର ଓଜନ ବଢ଼ିବା କେଉଁ ପ୍ରକାର ବିକାଶକୁ ସୂଚାଏ? ଦେଖନ୍ତୁ, ପିଲାଟିର ଶରୀରର ଓଜନ ବଢ଼ିବା ଏହା ତାର କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ଦେଖନ୍ତୁ, ଅପସନ୍ ଏ ମାନସିକ, ଅପସନ୍ ବି ଶାରୀରିକ, ଅପସନ୍ ସି ବୌଦ୍ଧିକ, ଅପସନ୍ ଡି ଆବେଗିକ। ତ ଯେତେବେଳେ ପିଲାଟି ଶରୀରର କ'ଣ ଓଜନ ବଢ଼ିବାକୁ ଲାଗିବ, ସେଇଟା ତାର କ'ଣ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ଯେଉଁ ଅଛି ସେଇଟା ତାର ଶାରୀରିକ ବିକାଶକୁ ହିଁ ସୂଚେଇବ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାରେ ଉନ୍ନତି ଘଟିବା। ଦେଖନ୍ତୁ, ଆମକୁ କହିଛି ନିମ୍ନଲିଖିତ ମଧ୍ୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାରେ ଉନ୍ନତି ଘଟିବା କ'ଣ ସୂଚାଇଥାଏ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ପରିପକ୍ୱତା, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଶରୀରର କ'ଣ ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗରେ ବିକାଶ ଲାଭ ବା କାର୍ଯ୍ୟ କରିବାର କ୍ଷମତା ରେ ଉନ୍ନତି ଘଟିବାକୁ ଆମେ କ'ଣ କହିଥାଉ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଯେତେବେଳେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାରେ, କେଉଁଥିରେ ନା କାର୍ଯ୍ୟ କରିବାର କ୍ଷମତାରେ ଉନ୍ନତି ଘଟିଥାଏ, ଆମେ ତାକୁ ଶିଶୁର ବିକାଶ, ଦେଖନ୍ତୁ ଆମେ ତାକୁ କ'ଣ ନା ଶିଶୁଟିର ବିକାଶ କହିଥାଉ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି ବିକାଶ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ତ ଦେଖନ୍ତୁ, ଆମ ପାଖରେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ତ ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ଅପସନ୍ ଏ ବିକାଶକୁ, ଅପସନ୍ ବି ପରିପକ୍ୱତାକୁ, ଅପସନ୍ ସି ବୁଦ୍ଧିକୁ ଏବଂ ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ କ'ଣ ଆମର କ'ଣ ନା ଦେଖନ୍ତୁ, ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଇଥାଏ। ତ ପରିମାଣାତ୍ମକ ପରିବର୍ତ୍ତନ କାହାକୁ ଆମେ ଦେଖିବା ନା ଏହାର ସଠିକ୍ ଉତ୍ତରଟି ହେବ ଆମର, ଦେଖନ୍ତୁ ଆମେ ବୃଦ୍ଧିକୁ କ'ଣ ନା ପରିମାଣାତ୍ମକ ପରିବର୍ତ୍ତନ ହିସାବରେ ଦେଖିଥାଉ ବା ପରିମାଣାତ୍ମକ ପରିବର୍ତ୍ତନରେ କ'ଣ ନା ଆମର ବୃଦ୍ଧି ଆସିଥାଏ। ତ ବିକାଶ ହେଉଛି ଆମର କ'ଣ ଗୁଣାତ୍ମକ ପରିବର୍ତ୍ତନ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ବିକାଶ କହିଲେ ଆମେ ବୁଝୁ, ଦେଖନ୍ତୁ ବିକାଶ କହିଲେ ଆମେ ବୁଝୁ ଅପସନ୍ ଏ ପରିମାଣାତ୍ମକ ପରିବର୍ତ୍ତନ, ଅପସନ୍ ବି ଗୁଣାତ୍ମକ ପରିବର୍ତ୍ତନ, ଅପସନ୍ ସି ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ବିକାଶ କହିଲେ ଆମେ କ'ଣ ବୁଝିଥାଉ ନା ଦେଖନ୍ତୁ ଗୁଣାତ୍ମକ ପରିବର୍ତ୍ତନକୁ ବୁଝିଥାଉ। ତ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ଗୁଣାତ୍ମକ ପରିବର୍ତ୍ତନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୁଦ୍ଧିର ଏକ ଉଦାହରଣ ଅଟେ? ଆମକୁ ପଚାରିଛି, ଦେଖନ୍ତୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବୁଦ୍ଧିର ଏକ ଉଦାହରଣ ଅଟେ? ତ ଅପସନ୍ ଏ ଶରୀରର ଉଚ୍ଚତା ବୃଦ୍ଧି, ଅପସନ୍ ବି କଥା ନ କହିପାରିବା ବା କାନ୍ଦିବା, ଅପସନ୍ ସି ଖଟ ଓ କାନ୍ଥ ଧରି ଛିଡ଼ା ହେବା, ଅପସନ୍ ଡି ଉପରୋକ୍ତ ସମସ୍ତ କ୍ରିୟା। ତ କେଉଁଟିକୁ ଆମେ ବୁଦ୍ଧିର ଗୋଟିଏ ଉଦାହରଣ କହିପାରିବା? ତ ଦେଖନ୍ତୁ, ଶରୀରର ଉଚ୍ଚତା ବୃଦ୍ଧି ଏହା ମଧ୍ୟ କ'ଣ ଆମର ଗୋଟେ ବୁଦ୍ଧିର ଉପାଦାନ ହେଇପାରିବ। ତାପରେ କଥା ନ କହିପାରି କାନ୍ଦିବା, ଦେଖନ୍ତୁ କଥା ନ କହିପାରି କାନ୍ଦିବା ଏହା ଆମର ବୁଦ୍ଧିର ଗୋଟିଏ ଉଦାହରଣ ନୁହେଁ। ତାପରେ ଖଟ ଓ କାନ୍ଥ ଧରି ଛିଡ଼ା ହେବା, ଦେଖନ୍ତୁ ଖଟ ଓ କାନ୍ଥ ଧରି ଛିଡ଼ା ହେବା ଏହା ଆମର ବୁଦ୍ଧିର ଉଦାହରଣ ହୋଇନପାରେ। ତ ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅପସନ୍ ନମ୍ବର ଏ ଶରୀରର ଉଚ୍ଚତା ବୃଦ୍ଧି ହେଉଛି ଆମର କ'ଣ ନା ଦେଖନ୍ତୁ ବୁଦ୍ଧିର ଗୋଟିଏ ଉଦାହରଣ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ତ ଦେଖନ୍ତୁ ଏଠି ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀ କକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ତ ଦେଖନ୍ତୁ ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀ କକ୍ଷରେ ଚେଷ୍ଟା କରିବା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ଅପସନ୍ ଏ ଶରୀରର ରଙ୍ଗ, ଅପସନ୍ ବି ଶାରୀରିକ ଗଠନ, ଅପସନ୍ ସି ଲେଖିବାର ଶୈଳୀ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆମର? ଶିକ୍ଷକ ଶ୍ରେଣୀ କକ୍ଷରେ ଚେଷ୍ଟା ଦ୍ୱାରା ଶିକ୍ଷାର୍ଥୀମାନଙ୍କଠାରେ କେଉଁ ପରିବର୍ତ୍ତନ ଆଣିପାରିବେ?
ପାରିବେ। ଦେଖନ୍ତୁ, ଶିକ୍ଷକ ଯେତେ ଚେଷ୍ଟା କଲେ ବି ତାଙ୍କର ଶରୀରର ରଙ୍ଗ ପରିବର୍ତ୍ତନ କରିପାରିବେ ନାହିଁ, ତାଙ୍କ ଶାରୀରିକ ଗଠନକୁ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ତାଙ୍କର ଲେଖିବାର ଶୈଳୀରେ ପରିବର୍ତ୍ତନ କରିପାରିବେ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, ଲେଖିବାର ଶୈଳୀ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ଏଠି ହେଲା, ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି କ'ଣ? ଦେଖନ୍ତୁ, ଆମକୁ ପଚାରିଛି ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି କ'ଣ ଅଟେ। ତ ଅପସନ୍ ଏ ଦେଖନ୍ତୁ, ଶରୀରର ବୃଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଆମକୁ ଦେଖନ୍ତୁ ପଚାରିଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟା। ତ ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ କ'ଣ ନା ବିକାଶ ହେଉଛି ଏକ ଜନ୍ମ ବ୍ୟାପୀ ପ୍ରକ୍ରିୟା। ଏହା ଜନ୍ମରୁ କ'ଣ ନା ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତ ବିକାଶ ହେଉଛି ଆମର ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ବିକାଶ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ଦେଖନ୍ତୁ, ପ୍ରଶ୍ନଟି ଏଠି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ? ପ୍ରଶ୍ନଟି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମର ଅନ୍ତର୍ଭୁକ୍ତ ଆମକୁ ପଚାରିଛି, ବିକାଶର ନିୟମର ଅନ୍ତର୍ଭୁକ୍ତ। ତ ଦେଖନ୍ତୁ, ଅପସନ୍ ଏ ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ଅପସନ୍ ବି ଏହା ଏକ ଧାରାବାହିକ ପ୍ରକ୍ରିୟା ଅଟେ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଦେଖିବା ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା, ଦେଖନ୍ତୁ, ଅପସନ୍ ନମ୍ବର ଏରେ ଯେଉଁ ଅଛି ବିକାଶ କ'ଣ ବ୍ୟକ୍ତିକେନ୍ଦ୍ରିକ ଅଟେ। ତ ଏହା କ'ଣ ନା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ଦେଖାଯାଇଥାଏ, ସମସ୍ତଙ୍କ ଠାରେ ଅଲଗା ଭାବରେ ଏହା ହୋଇଥାଏ। ଅପସନ୍ ବି ଏହା ଏକ ଧାରାବାହିକ ପ୍ରକ୍ରିୟା ଅଟେ, ଏହା ଠିକ୍ ହେବନି। ତାପରେ ଉଭୟ ଏ ଓ ବି, ଏହା ଠିକ୍ ହେବନି। କେବଳ ଅପସନ୍ ନମ୍ବର ଏ ଆମର ଠିକ୍ ଅଛି। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଏ ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ଅପସନ୍ ଏ ଧାରାବାହିକ ପ୍ରକ୍ରିୟା, ଅପସନ୍ ବି ବ୍ୟକ୍ତିକେନ୍ଦ୍ରିକ, ଅପସନ୍ ସି ବଂଶଗତ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଦେଖନ୍ତୁ, ଆମ ପାଖରେ ଯେଉଁ ବୃତ୍ତିଗତ ନିପୁଣତା ଅଛି ଏହା କାହା ସହିତ ସମ୍ପୃକ୍ତ ନା, ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ଏହା ହେଉଛି କ'ଣ ନା ଗୋଟେ ଆମର ଧାରାବାହିକ ପ୍ରକ୍ରିୟା। ଆମର ଯେଉଁ ବ୍ୟକ୍ତିଗତ ବା ବୃତ୍ତିଗତ ନିପୁଣତା ଅଛି, ଏହା ହେଉଛି ଆମର କ'ଣ ନା ଗୋଟେ ଧାରାବାହିକ ପ୍ରକ୍ରିୟା। ଏହା ଆମେ ଯେତେ ଅଭ୍ୟାସ କରିବା ସେତେ ଆମ ପାଖରେ କ'ଣ ଗୋଟିଏ ହିସାବରେ କ'ଣ ବୃଦ୍ଧି ଘଟିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ତ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ତ ଆମକୁ ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ। ତ ଅପସନ୍ ଏ ଯୌବନ ପ୍ରାପ୍ତ, ଅପସନ୍ ବି ଉଚ୍ଚତା ପ୍ରଭେଦ, ଅପସନ୍ ସି ଲିଖନ ଶୈଳୀ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଆମକୁ ଦେଖନ୍ତୁ କ'ଣ ପଚାରିଛି ନା ଆମର କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ, ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ କହିଛି ଆମକୁ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଯୌବନ ପ୍ରାପ୍ତ। ଏହା ହେଉଛି କ'ଣ ବ୍ୟକ୍ତିଗତ ପ୍ରଭେଦ, ସମସ୍ତଙ୍କ ଠାରେ ପ୍ରଭେଦ ଥାଏ। ଉଚ୍ଚତା ବୃଦ୍ଧି ମଧ୍ୟ ଆମର କ'ଣ ଆମର ବ୍ୟକ୍ତିଗତ ପ୍ରଭେଦ, ଲିଖନ ଶୈଳୀ ମଧ୍ୟ ବ୍ୟକ୍ତିଗତ ପ୍ରଭେଦ। ତ ଏ କୌଣସି ଆମର କ'ଣ ଠିକ୍ ହେବ ନାହିଁ। ତ ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ କ'ଣ ନା ଏଥିମଧ୍ୟରୁ କୌଣସିଟି ହେବ ନାହିଁ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ଆମକୁ ପଚାରିଛି କ'ଣ ନା କେଉଁ ପର୍ଯ୍ୟାୟରେ ଆମର ବିକାଶର ବେଗ କ'ଣ ହୋଇଥାଏ ନା ଦ୍ରୁତ ହୋଇଥାଏ। ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ଶୈଶବାବସ୍ଥାରେ, ଅପସନ୍ ବି ପ୍ରାକ୍ କୈଶୋରାବସ୍ଥାରେ, ଅପସନ୍ ସି କୈଶୋରାବସ୍ଥାରେ ଏବଂ ଅପସନ୍ ଡି ପ୍ରୌଢ଼ାବସ୍ଥାରେ। ଆମକୁ କ'ଣ ପଚାରିଛି? କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦୃଢ଼ ହୋଇଥାଏ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ ଆମର ଅପସନ୍ ନମ୍ବର ଏରେ ଯେଉଁ ଅଛି ଶୈଶବାବସ୍ଥାରେ କ'ଣ ହୋଇଥାଏ, ଆମ ବିକାଶର ବେଗ ଦ୍ରୁତ ହୋଇଥାଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ଏଠି ପ୍ରଶ୍ନଟି ପଚାରିଛି ଶିଶୁର ସାମାଜିକ ବିକାଶର ଆରମ୍ଭ ହୋଇଥାଏ। ଦେଖନ୍ତୁ ଶିଶୁର ସାମାଜିକ ବିକାଶର କ'ଣ ନା ଆମର ଆରମ୍ଭ ହୋଇଥାଏ। ଅପସନ୍ ଏ ବାଲ୍ୟାବସ୍ଥାରୁ, ଅପସନ୍ ବି ଶୈଶବାବସ୍ଥାରୁ, ଅପସନ୍ ସି କୈଶୋରାବସ୍ଥାରୁ, ଅପସନ୍ ଡି ପରିଣତ ଅବସ୍ଥାରୁ। ତ ଶିଶୁର ସାମାଜିକ ବିକାଶର ଆରମ୍ଭ କେତେବେଳେ ହୋଇଥାଏ? ଦେଖନ୍ତୁ ଏହାର ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଏଠି ଆମକୁ ଦେଇଛି ଶିଶୁର ବାଲ୍ୟାବସ୍ଥାର ଆରମ୍ଭ କେବେଠୁ ହୋଇଥାଏ। ଆମର ଅପସନ୍ ନମ୍ବର ବିରେ ଯେଉଁ ଅଛି ଶୈଶବାବସ୍ଥାରୁ କ'ଣ ଶିଶୁଟିର ବାଲ୍ୟାବସ୍ଥା ବା ଶିଶୁଟିର ଶୈଶବାବସ୍ଥାରୁ ତାର ସାମାଜିକ ବିକାଶର ଆରମ୍ଭ ଘଟିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା କେଉଁ ଦକ୍ଷତାକୁ ସୂଚାଇଥାଏ? ଦେଖନ୍ତୁ, ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା କେଉଁ ଦକ୍ଷତାକୁ ସୂଚାଇଥାଏ? ତ ଅପସନ୍ ଏ ମାନସିକ, ଅପସନ୍ ବି ଶାରୀରିକ, ଅପସନ୍ ସି ସାମାଜିକ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ଯେଉଁ ସମ୍ପର୍କ ବଢ଼ାଇଥାଏ, ତାହା ତାର କେଉଁ ଦକ୍ଷତାକୁ ସୂଚାଇଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଶିଶୁ କ'ଣ ନା ଏ କ୍ଷେତ୍ରରେ ସାମାଜିକ କ୍ଷେତ୍ରରେ ବିକାଶ ଲାଭ କରିଥାଏ। ତ ଶିଶୁର ଏହା ସଠିକ୍ ଉତ୍ତରଟି ହେବ ଆମର ସାମାଜିକ ଦକ୍ଷତା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ପ୍ରଶ୍ନଟି ଦେଖନ୍ତୁ, ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ ସମ୍ବନ୍ଧରେ ଜାଣିଲେ ତାଙ୍କର କି ଲାଭ ହୁଏ? ପ୍ରଶ୍ନଟି ଆମକୁ ପଚାରିଛି କ'ଣ ନା ଶିକ୍ଷକ ଶିକ୍ଷାର୍ଥୀଙ୍କର ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ ସମ୍ବନ୍ଧରେ ଜାଣିଲେ ତାଙ୍କର କି ଲାଭ ହୋଇଥାଏ? ତ ଅପସନ୍ ଏ ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରିପାରିବେ, ଅପସନ୍ ବି ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିପାରିବେ, ଅପସନ୍ ସି ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଉପଯୁକ୍ତ ଧ୍ୟାନ ଦେଇପାରିବେ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଯେତେବେଳେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ସାମାଜିକ ତଥା ଆବେଗିକ ଏବଂ ନୈତିକ ବିକାଶ ସମ୍ବନ୍ଧରେ ଜାଣିପାରିବେ, ସେତେବେଳେ ସେ କ'ଣ କରିପାରିବେ ନା ଆମର ଅପସନ୍ ନମ୍ବର ଡି ଦେଖନ୍ତୁ ଉପରୋକ୍ତ ସମସ୍ତ, ବା ସେ କ'ଣ କରିପାରିବେ? ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରିପାରିବେ, ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିପାରିବେ, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ କ'ଣ ଉପଯୁକ୍ତ ଧ୍ୟାନ ଦେଇପାରିବେ। ତ ଆଜିର 30ଟି ପ୍ରଶ୍ନ ହେଇଗଲା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଆଉ 30 ଗୋଟି ପ୍ରଶ୍ନ ଆମର ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜିରୁ ଆମର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋସେସ୍ ଅଛି, ସେ ବିଷୟରୁ ଆମେ ଡିସ୍କସ୍ କରିବା। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।